ନମସ୍କାର, welcome to my channel. ଆଜି ଆସନ୍ତୁ କେମିତି ନେଟ୍ କପଡ଼ାରେ ବ୍ଲାଉଜ୍, ପଛ ହୁକ ବାଲା ବ୍ଲାଉଜ୍ ପ୍ଲେନ୍ର କେମିତି କଟିଂ ହେବ ଦେଖିବା। ନେଟ୍ କପଡ଼ା ଦେଇଛି, ଆର ଲେନ୍ଥ ଅଛି 14। ଦେଖନ୍ତୁ, ମୁଁ 15 ନେଇଯାଇଛି, 15.5 ରଖିଯାଉଛି। ଚେଷ୍ଟ ହେଉଛି 42, 42 4 ଭାଗ କରି 1/4 ନେଇଗଲେ ଆମର 46 ହେଇଗଲା। ଦେଖନ୍ତୁ, 45, 46 ଏମିତି ନେଇଯାଇଛି। ଏଠି ହେଲା ଷ୍ଟିଚିଂ ପାଇଁ, ହେଲା ଷ୍ଟିଚିଂ ପାଇଁ, ହେଲା କଟିଂ ପାଇଁ। କାନ୍ଧ ଦେଖନ୍ତୁ, ବେକ ପଡ଼ିଗଲା। ଦେଖନ୍ତୁ, ବେକଟା ଅସ୍ତ୍ର ପଡ଼ିକି ଏଇଟା ଯେମିତି ଡିଜାଇନ୍ ଅଛି, ବେକଟା ସେଇ ଡିଜାଇନର ବାହାରିବ। ବେକ କିଛି ନେଉନାହିଁ, ଅସ୍ତ୍ର ଦ୍ୱାରା ସେଟା ସେଟିଂ କରାଯିବ। ଏବେ ଦେଖନ୍ତୁ, ଡାଇଗ୍ରାମ ହେଇଗଲା, କଟିଂ କରୁଛି। ଏଇଟା ହେଉଛି ଫ୍ରଣ୍ଟ ପାର୍ଟ ଯେହେତୁ ଷ୍ଟାର୍ଟ କରାହେବ। ଦେଖନ୍ତୁ, ଏଇଟା ହେଲା ଫ୍ରଣ୍ଟ ପାର୍ଟ, ଏଇଟା ହେଲା ବ୍ୟାକ୍ ପାର୍ଟ। ଏଇଟା ଫ୍ରଣ୍ଟ ପାର୍ଟ, ଏଇଟା ହେଲା ବ୍ୟାକ୍ ପାର୍ଟ। ଏଠି ଅସ୍ତ୍ର ପଡ଼ିକି ଷ୍ଟିଚିଂ କରାଯିବ। ଦେଖନ୍ତୁ, ଏବେ ହାତ କଟିଂ କରିବା। ଡାଟ୍ ମରା ହେବ, ଦୁଇ ପଟରେ ଦୁଇଟା, ଏପଟେ ଦୁଇଟା, ସେପଟରେ ଡାଟ୍ ମରା ହେଇକିରି ତା ଷ୍ଟିଚିଂ କରାଯିବ। ନେଇଯାଇଛି। ଦେଖନ୍ତୁ, 3 ଇଞ୍ଚ ତଳକୁ ଡାଉନ୍ କରିଦେଇଛି, ସେପ୍ ନାହିଁ। ଏବେ ଦେଖନ୍ତୁ, କଟିଂ ସରିଯାଇଛି। ବ୍ୟାକ୍ ପାର୍ଟ, ଫ୍ରଣ୍ଟ ପାର୍ଟର କଟିଂ ସରିଯାଇଛି। ଇଏ ହେଲା ହାତ କଟିଂ ହେଇଛି। ଦେଖନ୍ତୁ, ହାତ ବି କଟିଂ ସରିଯାଇଛି। ପ୍ଲେନ୍ ଡାଟ୍ ମରା ହେଇକି ବ୍ଲାଉଜ୍ ବନା ହେବ। ମୁଁ ଆଉ ଆର ଭିଡ଼ିଓରେ ଷ୍ଟିଚିଂ ନେଇକିରି ଆସିବି।
ଏବେ ତ କଟିଂ ସରିଯାଇଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।